ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଏଇ ଅନ୍ୟ ସମ୍ପ୍ରଦାୟର କିଛି ଧର୍ମଯାଜକମାନେ କହୁଛନ୍ତି ଯେ ହିନ୍ଦୁ ଶାସ୍ତ୍ର ବା ଆମ ବେଦ ଉପନିଷଦ ଯେଉଁ ଲେଖା ହେଇଛି ଯେ ଈଶ୍ୱରଙ୍କର କୌଣସି ପ୍ରତିମା ନାହିଁ, ତେଣୁ ଯେଉଁମାନେ ବି ପ୍ରତିମା ପୂଜା କରୁଛନ୍ତି ସେମାନେ ଭୁଲ କରୁଛନ୍ତି। ଆମ ପୂର୍ବପୁରୁଷ କ'ଣ ତାମାନେ ଭୁଲ ଥିଲେ କି? ସେମାନେ ତ ପ୍ରତିମା ପୂଜା କରୁଥିଲେ, ଆମେ ବି ତାଙ୍କଠୁ ଦେଖିଲେ ଆମେ ବି କଲେ। କ'ଣ ପ୍ରତିମା ପୂଜାଟା କ'ଣ ଭୁଲ କି?
ପ୍ରତିମା ପୂଜା ଭୁଲ ନୁହେଁ, ଏ ସମ୍ପର୍କରେ ମୁଁ ଆଗରୁ ବହୁତ କଥା କହିସାରିଛି। ପୂର୍ବ ଭିଡ଼ିଓ ଗୁଡାକ ଦେଖିଲେ ବି ତୁମେ ଜାଣିପାରିବ। ବେଦ ଉପନିଷଦରେ ଉଲ୍ଲେଖ ଅଛି ସୃଷ୍ଟିକର୍ତ୍ତା ଈଶ୍ୱରଙ୍କର କୌଣସି ପ୍ରତିମା ନାହିଁ। ବୁଝିପାରିଲ?
ଆଜ୍ଞା।
ସେଟା ସେମିତି ଲେଖା ହେଇନି, ବୁଝିବାଟା ତାଙ୍କର ଭୁଲ ହେଇଛି। ସେମାନେ କହୁଛନ୍ତି ଯେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କର କୌଣସି ପ୍ରତିମା ନାହିଁ, ତୁମେ ପ୍ରତିମା ପୂଜା କାହିଁକି କରୁଛ? ତୁମ ହିନ୍ଦୁ ସଂସ୍କୃତି ସମ୍ପୂର୍ଣ୍ଣ ଭୁଲ, ତୁମେ ଯୋଉ ଭାବରେ ଅଛ, କାରଣ ତୁମ ପୁରାଣରେ ତୁମ ଶାସ୍ତ୍ରରେ ସେ କଥା, ଧର୍ମଶାସ୍ତ୍ରକୁ ତୁମେ ତେଣୁ ମାନୁନା। ଆଚ୍ଛା, ତାଙ୍କୁ ପଚାରୁନ, ଆମେ ଯେମିତି ମଠ ମନ୍ଦିର ଯାଉଛୁ, ଉପାସନା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଉଛୁ, ଭଗବାନ ରାମଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣ, ଶିବଲିଙ୍ଗ, ହନୁମାନ ପ୍ରତିମାକୁ ଆମେ ପୂଜା କରୁଛୁ, ତୁମେ ସେମିତି ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ଦରବାରକୁ ଯାଉଛ ନା ଯାଉନ? ଯୋଉ ସମ୍ପ୍ରଦାୟର ଲୋକମାନେ କଥା କହୁଛନ୍ତି। ଆଚ୍ଛା, ସେ ଯାଉଛନ୍ତି କି ନା ଯାଉଛନ୍ତି?
ଯାଉଛନ୍ତି।
ଆଉ ତୁମେ ଯେମିତି ମନ୍ଦିରକୁ ଯାଉଛ, ଆମେ ସେମିତି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଉଛୁ। ଲୋକ ଜଣକୁ ମୁଁ ପଚାରିଥିଲି, ସେ ଉତ୍ତର ସେ ମତେ ଦେଲେ। ଆଚ୍ଛା, ସ୍ରଷ୍ଟା ଯଦି ସର୍ବବ୍ୟାପକ ବୋଲି ତୁମେ ସ୍ୱୀକାର କରୁଛ, ତାଙ୍କର କୌଣସି ପ୍ରତିମା ନାହିଁ, ତେବେ ତୁମେ ଉପାସନା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଉଛ କାହିଁକି? ଭଗବାନ ତ ସବୁଠି ପୂରିକିରି ଅଛନ୍ତି ନା, ସବୁଠି ଉପଲବ୍ଧି କର। ମୁଁ ତାଙ୍କୁ ପଚାରିଲି ଯେ, କହିଲି ଗୋଟିଏ ନିର୍ଦ୍ଦିଷ୍ଟ ଆରାଧିତ ବସ୍ତୁ ସାମ୍ନାରେ ତମେ ବସିକିରି ସାମ୍ପ୍ରଦାୟିକ ଢଙ୍ଗରେ ଧର୍ମ ଆଚରଣ କରୁଛ ନା ନାହିଁ? କହିଲେ ହଁ, ଆମେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ବସୁଛୁ। ଆଉ ତେବେ ତୁମେ ବି ତ ସାକାରକୁ ମାନୁଛ ନା?
ଗୋଟେ ଜାଗାକୁ ଗଲ ମାନେ ସେଇ ଜାଗାରେ ତ ଭଗବାନ ଅଛନ୍ତି ବୋଲି ତୁମେ ମାନୁଛ ନା?
ତୁମେ ମାନୁଛ, ତେଣୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଉଛ। ଆମ ଭଳି ଶ୍ରୀରାମ, ଶ୍ରୀକୃଷ୍ଣ, ହନୁମାନ ରୂପକୁ ତୁମେ ତିଆରି କରି ନାହ, ହେଲେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଉଛ, ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁ ସାମ୍ନାରେ ବସୁଛ। ସ୍ରଷ୍ଟାଙ୍କ ଆରାଧନା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ନିରୂପଣ କରିବାର ଅର୍ଥ କଣ? ସାକାରବାଦକୁ ସ୍ୱୀକୃତି ଦେବା ତ, ହଁ କି ନାହିଁ?
ଆଜ୍ଞା।
ପରବର୍ତ୍ତୀ କଥା ହେଲା, ବେଦ ଉପନିଷଦରେ ଲେଖା ହେଇଛି ସ୍ରଷ୍ଟାଙ୍କର କୌଣସି ନିର୍ଦ୍ଦିଷ୍ଟ ପ୍ରତିମା ନାହିଁ। ସତ କଥା, ପରମାତ୍ମାଙ୍କର କେହି ଜଣେ ଗୋଟିଏ ନିର୍ଦ୍ଦିଷ୍ଟ ରୂପ ଦେଇପାରିବ ନାହିଁ। ଏ ସଂସାରରେ ଯିଏ ଯେତେ ବଡ ଫଟୋଗ୍ରାଫର ହଉ, ପୃଥିବୀର ତିନି ଭାଗ ଜଳ, ସମ୍ପୂର୍ଣ୍ଣ ସମୁଦ୍ରକୁ ଗୋଟିଏ ଫଟୋରେ କିଏ ଉଠେଇ ପାରିବ?
ନା ନା।
ଏତେ ବଡ ସମୁଦ୍ରକୁ ଗୋଟିଏ ଫଟୋରେ ସମସ୍ତ ଜଳ ରାଶିକୁ ଉତ୍ତୋଳନ କରିପାରିବେନି କେହି। ସମୁଦ୍ରର କୌଣସି ନିର୍ଦ୍ଦିଷ୍ଟ ଅଂଶର ଫଟୋ ଉଠାଇ ପାରିବ କି ନାହିଁ ମତେ କହିଲ?
ହୁଁ ହୁଁ ଆଜ୍ଞା।
ଆଁ? ସମୁଦ୍ରର ସେଇ ନିର୍ଦ୍ଦିଷ୍ଟ ଅଂଶର ଫଟୋକୁ ସମୁଦ୍ର କୁହାଯିବ ନା ପୋଖରୀ କୁହାଯିବ?
ସମୁଦ୍ର।
ଆଚ୍ଛା, ସମୁଦ୍ରର ପ୍ରତିମା ଉଠାଯାଇ ପାରିବ ନା ଉଠାଯାଇ ପାରିବ ନାହିଁ?
ଉଠାଯାଇ ପାରିବ।
ଆପଣ ମତେ କହିପାରନ୍ତି ଯେ ସମୁଦ୍ର ହଉଛି ସ୍ଥୂଳ ସାକାର, ତେଣୁ ତାର ଗୋଟେ ଛୋଟିଆ ଅଂଶକୁ ବି ଫଟୋ ଉଠାଯାଇ ପାରିବ, ଆଉ ସେଇ ଅଂଶକୁ କୁହାଯିବ ସମୁଦ୍ର। ହେଲେ ପରମାତ୍ମା ନିରାକାର, ନିରାକାରର ଫଟୋ କେମିତି ଉଠେଇ ପାରିବ? ଆପଣ ଆଉ ଗୋଟିଏ କଥାକୁ ଲକ୍ଷ୍ୟ କରନ୍ତୁ ଯେ ପ୍ରତ୍ୟେକଟି ଜୀବ ଭିତରେ ଆତ୍ମା ଅଛି। ଆତ୍ମା ହଉଛି ସୂକ୍ଷ୍ମ। ସୂକ୍ଷ୍ମ ଆତ୍ମାର ଫଟୋ ଉଠେଇ ପାରିବା କି?
ନା।
ଆତ୍ମା ପଞ୍ଚଭୂତର ଶରୀର ଭିତରେ ପ୍ରବେଶ କରି ଜନ୍ମ ନେଉଛି, ତେଣୁ ଆମେ ତାର ଶରୀରଟାର ଫଟୋ ଉଠେଇ ପାରୁଛନ୍ତି। ଆତ୍ମା ଯଦି ଶରୀର ଧାରଣ ନ କରନ୍ତା, ଆମେ ଫଟୋ ଉଠେଇ ପାରନ୍ତେ କି?
ନା ନା।
ଆତ୍ମା ଯଦି ନାହିଁ, ଶରୀର ନାହିଁ। ଶରୀର ଯଦି ନାହିଁ, ଆତ୍ମାର କାର୍ଯ୍ୟକଳାପକୁ ଆମେ ଆକଳନ କରିପାରନ୍ତେ କି କୁହ?
ନା ନା।
ଶରୀର ବିନା ଆତ୍ମାକୁ ଜାଣି ହବ କି?
ନା।
ସ୍ଥୂଳ ଶରୀରର ଆମେ ସିନା ଫଟୋ ଉଠଉଛନ୍ତି, କାହା ପାଇଁ ଆମେ ଶରୀରର ଫଟୋଟା ଉଠେଇ ପାରିଲେ, ସମର୍ଥ ହେଇପାରିଲେ? କାହା ପାଇଁ?
ଆତ୍ମା ପାଇଁ।
ଆତ୍ମା ପାଇଁ। ଆତ୍ମା ଯଦିଓ ଦୃଶ୍ୟମାନ ନୁହେଁ, ଆତ୍ମା ପାଇଁ ଶରୀର ଦୃଶ୍ୟମାନ। ଶରୀର ଆଉ ଆତ୍ମା ମିଶି ଏ ସୃଷ୍ଟିର ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସ୍ରଷ୍ଟା ପୁରୁଷ ଈଶ୍ୱର ସର୍ବଶକ୍ତିମାନ, ସେ ତାଙ୍କ ଇଚ୍ଛାରେ ଦୃଶ୍ୟମାନ ଶରୀର ଧାରଣ କରିବେ କି କରିବେନି ତମେ କେମିତି କହିବ? ସେ ପୁରା ସର୍ବଶକ୍ତିମାନ। ସେ ଅଦୃଶ୍ୟରେ ଥାଇ ନିରାକାର ରୂପରେ ହିଁ ସୃଷ୍ଟିର ସବୁ କାର୍ଯ୍ୟ କରୁଛନ୍ତି। ଏହା ଚିରସ୍ଥାୟୀ ବନ୍ଦୋବସ୍ତ, ଚିରସ୍ଥାୟୀ ସିଦ୍ଧାନ୍ତ। ଗୋଟେ ଉଦାହରଣ ଦଉଛି, ଶୁଣିଲ। ବୈଜ୍ଞାନିକ ମାନେ ଯେତେ ସବୁ ଯନ୍ତ୍ର ସବୁ ତିଆରି କରିଛନ୍ତି, ସେ ଯନ୍ତ୍ର ଖରାପ ହେଇଗଲେ ଠିକ କରିବା ପାଇଁ ଆମେ କାହା ପାଖକୁ ଯାଉଛନ୍ତି?
ମେକାନିକ।
ମେକାନିକ ପାଖକୁ। ଆମ ଶରୀର ମଧ୍ୟ ଗୋଟେ ଯନ୍ତ୍ର। ଦେହ ଖରାପ ହେଇଗଲେ ଆମେ କାହା ପାଖକୁ ଯାଉଛନ୍ତି? ଦେହକୁ ଠିକ କରିବା ପାଇଁ କିଏ ଅଛି? ଡାକ୍ତର।
ଡକ୍ଟର।
ଦେହ ଭିତରେ ଯୋଉ ଆତ୍ମା ଅଛି, ମନ ଅଛି, ବୁଦ୍ଧି ଅଛି, ବିବେକ ଅଛି, ଚୈତନ୍ୟ ଅଛି, ଏଗୁଡ଼ିକ ସୂକ୍ଷ୍ମ, ଦେଖାଯାଆନ୍ତି ନାହିଁ। ଆଚ୍ଛା, ମନ ଖରାପ ହୁଏ କି ନାହିଁ? ବେଳେ ବେଳେ ରୋଷେଇ ହେଇଥିବ, ଜଣେ କହିବ କାହିଁ ଖାଉନ? ନା, ଆମ ମନ ଭଲ ନାହିଁ। ମନ ଖରାପ ହୁଏ କି ନାହିଁ?
ହୁଏ।
ମଣିଷ ବେଳେ ବେଳେ ନିର୍ବୋଧ ହୋଇଯାଏ କି ନାହିଁ କହିଲ? ଯେତେ ଜ୍ଞାନ ଥାଉ ବିବେକ ଶୂନ୍ୟ ହେଇଯାଏ କି ନାହିଁ? ଏମିତି ଗୋଟେ ପରିସ୍ଥିତି ଆସେ, ଚେତା ଶୂନ୍ୟ ହେଇଯାଏ କି ନାହିଁ?
ଆଜ୍ଞା।
ମାନେ ଆତ୍ମଜ୍ଞାନ ହରେଇ ବସେ। ଆଚ୍ଛା, ଏଇ ସୂକ୍ଷ୍ମ ଆତ୍ମାର ଏଇ ଯୋଉ ଅବସ୍ଥାଟା ଆସିଲା, ଏଇ ଯୋଉ ଅବସ୍ଥା ଚକ୍ରର ପରିବର୍ତ୍ତନ କିଏ କରିପାରିବ? ଡାକ୍ତର?
ନା ନା।
ଆତ୍ମା ତ ସୂକ୍ଷ୍ମ ତତ୍ତ୍ୱ, ମଣିଷ ସ୍ଥୂଳରେ ଅଛି। ତେଣୁ ସ୍ଥୂଳ ତତ୍ତ୍ୱ ପରମାତ୍ମା ସ୍ଥୂଳ ଦେହ ଧାରଣ କରି ସ୍ଥୂଳ ମଣିଷକୁ ସୂକ୍ଷ୍ମ ଜ୍ଞାନ ପ୍ରଦାନ କରନ୍ତି। ଏଟା ବୁଝିହେଲା?
ଆଜ୍ଞା।
କାହିଁକି ଭଗବାନ ଦେହ ଧରନ୍ତି?
ହୁଁ ହୁଁ
ମନ ଯଦି ଖରାପ ହେଇଗଲା, ଆତ୍ମା ଯଦି ବିଚଳିତ, ମାନେ ଯୋଉ ଆତ୍ମଜ୍ଞାନ ଲାଭ ପାଇଁ କିଏ ସମର୍ଥ? କିଏ? ଜ୍ଞାନକୁ ଅର୍ଜନ କରିବାର ମାଧ୍ୟମ ହଉଛି ସ୍ଥୂଳ ଶରୀର। ଜ୍ଞାନକୁ ପ୍ରଦାନ କରିବାର ମାଧ୍ୟମ ମଧ୍ୟ ସ୍ଥୂଳ ଶରୀର। କଣ କହୁଛ?
ଆଜ୍ଞା।
ଆମେ ଜ୍ଞାନ ଆହରଣ କରିବା ସ୍ଥୂଳ ଶରୀର ଦ୍ଵାରା। ଆମକୁ ଯେ ଜ୍ଞାନ ପ୍ରଦାନ କରିବେ, ସିଏ କଣ ସୂକ୍ଷ୍ମ ହେଇକି ଆମକୁ ଜ୍ଞାନ ପ୍ରଦାନ କରିବେ କି? ସେ ବି ସ୍ଥୂଳ ଶରୀର ଧାରଣ କରିବେ ନା। ତେଣୁ ଈଶ୍ୱର ବିଭିନ୍ନ ସମୟରେ ବିଭିନ୍ନ ରୂପ ଧାରଣ କରିଛନ୍ତି ତାଙ୍କ ସୃଷ୍ଟ ଶ୍ରେଷ୍ଠ ଜୀବ ମଣିଷର ପ୍ରକୃତି ପ୍ରବୃତ୍ତିକୁ ସଜାଡ଼ିବା ପାଇଁ, ବାସ୍ତବ ସତ୍ୟର ଦର୍ଶନ କରେଇ ଦେବା ପାଇଁ। ତେବେ ଭାରତୀୟ ଶାସ୍ତ୍ରରେ ଯୋଉ ଲେଖା ଅଛି ଈଶ୍ୱର ଅକାୟ, ସେ କାୟା ଧରନ୍ତି ନାହିଁ, ଈଶ୍ୱରଙ୍କର କୌଣସି ନିର୍ଦ୍ଦିଷ୍ଟ ପ୍ରତିମା ନାହିଁ, ସେଟା ସତ୍ୟ କି? କଣ କହୁଛ?
ନା ନା, ଧରନ୍ତି।
ତାର ବୁଝିବାଟା ଆମର ଅସୁବିଧା ହେଇଛି।
ଆଜ୍ଞା।
ଏ ଲେଖାକୁ ବୁଝିପାରିବା ପାଇଁ କେହି ସମର୍ଥ ନୁହନ୍ତି, ତେଣୁ ଅନର୍ଥ ଘଟଉଛନ୍ତି। ଆମ ଭାରତୀୟ ସାଧୁସନ୍ଥ ମାନଙ୍କ ମଧ୍ୟରେ ଅନେକ ଘୋଷଣା କରିଛନ୍ତି ଈଶ୍ୱର ଦେହ ଧାରଣ କରନ୍ତି, ହଁ କି ନାହିଁ? ଆଉ କହୁଛନ୍ତି କେହି ଦେହ ଧାରଣ କରନ୍ତି ନାହିଁ। ଦି ପ୍ରକାରିଆ ଲୋକ। ଅନେକ ଘୋଷଣା କରିଛନ୍ତି ଯେ ପ୍ରଭୁ ଦେହ ଧାରଣ କରନ୍ତି। ଜଣକ କଥାକୁ ଗ୍ରହଣ କରି ଆଉ ଜଣଙ୍କ କଥାକୁ ଅଗ୍ରାହ୍ୟ କରିବା କି? ମତେ କୁହ, କଣ କହୁଛ? ବିଲକୁଲ ନୁହେଁ। ଦୁଇଟି ଯାକ ମତରେ ସତ୍ୟତା ରହିଛି, ଉଭୟ ସାଧକ, ମାତ୍ର ସାଧନାରେ ତାରତମ୍ୟ ରହିଛି। ଯିଏ ନିଷ୍ଠାବାନ, ଯାହାର ଖାଦ୍ୟ ପାନୀୟ ଆଚରଣ ଉଚ୍ଚାରଣ ବିଚାରଧାରା ଦେବତା ତୁଲ୍ୟ ହେଇଗଲା, ସେମାନେ ଈଶ୍ୱରଙ୍କର ଦୃଶ୍ୟ ସତ୍ତାକୁ ଦୃଶ୍ୟ କରିପାରିଲେ। ସାମର୍ଥ୍ୟ ଅଛି, ଆଉ କଣ? ତାଙ୍କ ସାମ୍ନାରେ ପ୍ରଭୁ ପ୍ରକଟ ହେଇଗଲେ। ଭକ୍ତିର ଶକ୍ତି ପ୍ରଭୁଙ୍କୁ ସୂକ୍ଷ୍ମରୁ ସ୍ଥୂଳ କରିଦେଲା, ତାଙ୍କ ସାମ୍ନାକୁ ନେଇ ଆସିଲା। ଯୋଉମାନେ ଦେଖିଲେ ସେମାନେ ଲେଖିଲେ, ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ। ବୁଝିପାରୁଛ ନା କଥା?
ଆଜ୍ଞା ଆଜ୍ଞା।
ଆଉ ଯିଏ ଯେଉଁଭଳି ଭାବରେ ଦର୍ଶନ କରିଛନ୍ତି, ସେ ସେଇଭଳି ଭଗବାନଙ୍କୁ ଚିତ୍ରିତ କରିଛନ୍ତି ନା। ଆଉ ଯୋଉମାନଙ୍କର ନିଷ୍ଠା ନାହିଁ, ମନରେ ବିଶ୍ୱପ୍ରେମ ନାହିଁ, ଖାଦ୍ୟ ପାନୀୟ ସାତ୍ବିକ ନୁହେଁ, ମନ ନିର୍ମଳ ନୁହେଁ, ହୃଦୟ ସଫା ନୁହେଁ, ସେମାନେ ସାଧନା କରିପାରିଲେନି। ସେମାନେ ସାଧନା କଲେ ମଧ୍ୟ ଈଶ୍ୱରଙ୍କର ସାକାର ସ୍ୱରୂପକୁ ସେମାନେ ଦର୍ଶନ କରିପାରିଲେ ନାହିଁ। ତେଣୁ ସେମାନେ ଘୋଷଣା କରିଦେଲେ ଈଶ୍ୱର ନିରାକାର, ସେ ଦେହ ଧରନ୍ତି ନାହିଁ। ବୁଝିପାରିଲେ ନା କଥା?
ଆଜ୍ଞା।
କଥା କୋଉଠି ରହିଲାନି? ଅନେକ ନିରାକାରବାଦୀ ନିଜର ଭୁଲ ବୁଝିପାରି ସେମାନେ ବି ପରବର୍ତ୍ତୀ ଅବସ୍ଥାରେ ନିଷ୍ଠାବାନ ହେଇକରି ସତ୍ୟ ମାର୍ଗକୁ ଧରିଛନ୍ତି।
ସାଧନା।
ନିରାଶ ହେବା ଶେଷ ପର୍ଯ୍ୟାୟରେ ପ୍ରଭୁଙ୍କର ସାକାର ସ୍ମୃତିକୁ ଦର୍ଶନ କରିଛନ୍ତି, ହଁ କି ନାହିଁ? ଶୁକଦେବ ଗୋସ୍ୱାମୀ ନିରାକାରବାଦୀ ଥିଲେ କି ନାହିଁ?
ଆଜ୍ଞା।
ସେ ପୁଣି ସାକାରବାଦକୁ ଗ୍ରହଣ କରି ଭାଗବତର ପ୍ରଚାର ପ୍ରସାର କେମିତି କଲେ? ଅଦ୍ୱୈତବାଦ ଆଉ ଦ୍ୱୈତବାଦ ଉଭୟକୁ ସ୍ୱୀକାର କରିଛନ୍ତି ସେମାନେ। ସେମାନେ ପୂର୍ବରୁ କହୁଥିଲେ ଈଶ୍ୱର ନିରାକାର, ପୁଣି ବାସ୍ତବ ଜ୍ଞାନ ଅର୍ଜନ କଲା ପରେ ପୁନଶ୍ଚ ଘୋଷଣା କରିଛନ୍ତି ପ୍ରଭୁ ଆବଶ୍ୟକ ବେଳେ ସ୍ଥୂଳ ଦେହ ଧାରଣ କରନ୍ତି। ତେଣୁ ଶାସ୍ତ୍ରରେ ଯାହା ଲେଖା ହେଇଛି ଈଶ୍ୱର ଅକାୟ, ଏ କଥା ସତ୍ୟ, ମାତ୍ର ଏହାର ଅର୍ଥ ହେଲା ଅକାୟ ମାନେ ଅଶେଷ କାୟ। ସୃଷ୍ଟିର ସମସ୍ତ ବସ୍ତୁ ପଦାର୍ଥ ଜୀବ ଭିତରେ ସେ ନିଜେ ଅଛନ୍ତି ପରମାତ୍ମା। ଦୃଶ୍ୟମାନ ଜଗତ ତାଙ୍କର ହିଁ କାୟା, ସେଇ ଜଣଙ୍କର କାୟା। ସମଗ୍ର ସୃଷ୍ଟିରେ ସେ କାୟା ବିସ୍ତାର କରିଛନ୍ତି। ପୁଣି ଯେତେବେଳେ ମଣିଷକୁ ମାନବିକତାର ଶିକ୍ଷା ଦେବାକୁ ଦରକାର ପଡ଼ିଛି, ସେ ଗୋଟିଏ ନିର୍ଦ୍ଦିଷ୍ଟ ରୂପ ଧାରଣ କରି ନିର୍ଦ୍ଦିଷ୍ଟ ସ୍ଥାନରେ ଧରାପୃଷ୍ଠକୁ ଆସିଛନ୍ତି। ବୁଝିପାରିଲ ନା କଥା?
ଆଜ୍ଞା।
ତେଣୁ ଭଗବାନ ଶ୍ରୀକୃଷ୍ଣ କହିଲେ ଈଶ୍ୱର ସର୍ବଭୂତାନାଂ, ଏହା ଗୋଟିଏ ସାର୍ବଜନୀନ ସତ୍ୟ। ପୁଣି କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଧର୍ମ ଗ୍ଲାନି ଯୁକ୍ତ ହୁଏ ମୁଁ ନିରାକାରରୁ ସାକାର ହେଇ ଆସେ। ସନ୍ତ ତୁଳସୀ ଦାସ ରାମଚରିତ ମାନସରେ କହିଲେ ଜବ ଜବ ହୁଇ ଧର୍ମ କେ ହାନି, ବଢଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ପ୍ରଭୁ ବିବିଧ ଶରୀର ଧାରଣ କରନ୍ତି, ଭଗବାନଙ୍କର କୌଣସି ନିର୍ଦ୍ଦିଷ୍ଟ ପ୍ରତିମା ନାହିଁ। ଏ କଥାର ଅର୍ଥ ହେଲା ଗୋଟିଏ ନିର୍ଦ୍ଦିଷ୍ଟ ରୂପରେ ଭଗବାନଙ୍କୁ ତୁମେ ଚିହ୍ନଟ କରିପାରିବ ନାହିଁ। ଅଶେଷ କାୟା ସେ ଧାରଣ କରନ୍ତି, ନିର୍ଦ୍ଦିଷ୍ଟ ପ୍ରତିମା ନିର୍ଦ୍ଦିଷ୍ଟ ରୂପ ତାଙ୍କର ନାହିଁ।
ନିରାକାର ଭାବରେ ସେ ଅଦୃଶ୍ୟ, ହେଲେ ସୃଷ୍ଟିର ଆବଶ୍ୟକତାକୁ ନେଇ ଯେତେବେଳେ ଦୃଶ୍ୟମାନ ହୁଅନ୍ତି, ବିଭିନ୍ନ ରୂପ ରଙ୍ଗରେ ସେ ପ୍ରକଟ ହେଇ ଯାଆନ୍ତି। ତେଣୁ ତାଙ୍କର ଅଶେଷ ପ୍ରତିମା। ବୁଝିପାରିଲ ନା କଥା?
ଆଜ୍ଞା।
କାଳିକା, ମଙ୍ଗଳା, ଦୁର୍ଗା, ଗଣେଶ, କାର୍ତ୍ତିକ, ସରସ୍ୱତୀ, ଲକ୍ଷ୍ମୀ, ବ୍ରହ୍ମା, ବିଷ୍ଣୁ, ଶିବ, ମାଛ, କଇଁଛ, ଶୁକର, ବିଭିନ୍ନ ରୂପରେ ସେ ଲୀଳା କରିଛନ୍ତି। ତାଙ୍କୁ ତୁମେ ବନ୍ଧ ବାଡ଼ ଦେଇପାରିବନି ଯେ ତମେ ଏଇ ନିର୍ଦ୍ଦିଷ୍ଟ ରୂପ ହେଇକିରି ରୁହ। ବୁଝିପାରିଲ ନା କଥା? ଯିଏ ଯାହାକୁ ଇଷ୍ଟ ରୂପରେ ଧରିକିରି ପୂଜା କଲା, ସେ ସେଇ ପ୍ରତିମାକୁ ଇଷ୍ଟ ବୋଲି ଭାବିଲା, ଆଉ କଣ ପୂଜା କଲା, ଆଉ କଣ। ଶାସ୍ତ୍ର ପୁରାଣର ଅର୍ଥକୁ ବୁଝି ନ ପାରିଲେ ଭାରି ଅଡୁଆ। ବହୁତ ଲୋକ ପୁରା ଏ କଥାକୁ କାଟିବାକୁ ଚେଷ୍ଟା କରୁଛନ୍ତି। କାଟିବା ହଉଛି ହତ୍ୟାକାରୀର କାର୍ଯ୍ୟ। ଯୋଉମାନେ ଜୀବ ହତ୍ୟା କରି ଅନ୍ୟର ମାଂସ ଭକ୍ଷଣ କରନ୍ତି, ସେମାନେ ହିଁ ଅନ୍ୟର କଥାକୁ କାଟି ଦିଅନ୍ତି। ଜୀବକୁ କାଟନ୍ତି, କଥାକୁ କାଟନ୍ତି, ଆଉ କଣ। ଯାହାର ଖାଦ୍ୟ ପାନୀୟ ସାତ୍ବିକ, ସେ ଅନ୍ୟର କଥାକୁ କେବେ କାଟିବ ନାହିଁ। ଖଣ୍ଡନ ନ କରି ସେ ସମନ୍ୱୟର ବାର୍ତ୍ତାଟା ଦବ ଯେ ଭଗବାନ ସାକାର, ଭଗବାନ ବି ନିରାକାର। ବୁଝିପାରିଲ ନା?
ଆଜ୍ଞା।
ବେଦରେ ଅଛି, ଯଜୁର୍ବେଦରେ କଣ ସେ ନ ତସ୍ୟ ପ୍ରତିମା ଅସ୍ତି ଯସ୍ୟ ନାମ ମହାଦଶ ଲେଖା ହେଇଛି। କହିଲେ ଯାହାଙ୍କର ଯଶ ଆଉ ନାମ ପ୍ରସିଦ୍ଧ, ସେଇ ପରମାତ୍ମାଙ୍କର ପ୍ରତିମା ନାହିଁ। ପ୍ରତିମା ଶବ୍ଦର ଗୋଟିଏ ଅର୍ଥ ହଉଛି ମୂର୍ତ୍ତି। ମଣିଷର ବୋଧ ଶକ୍ତି ଯୋଉ ଭାବରେ ସ୍ଥିତ ହେଇକି ରହିଛି, ସେ ସେଇଭଳି ଅର୍ଥ କରୁଛନ୍ତି, ଆଉ କଣ। ପ୍ରତିମାର ଆହୁରି ଅନେକ ଅର୍ଥ ନାହିଁ କି? ଦେଖ ଅଭିଧାନ, ଭାଷାକୋଷ ଦେଖ। ପ୍ରତିମାର ଅର୍ଥ ପ୍ରତିବିମ୍ବ, ସମାନତା, ସମରୂପତା, ସାଦୃଶ୍ୟ, ତୁଳନା, ଉପମା, ଏମିତି ଅନେକ ତାର ଅର୍ଥ ଅଛି। ଆମେ ଜଣେ ଖ୍ୟାତି ସମ୍ପନ୍ନ ବ୍ୟକ୍ତିର ଯେତେବେଳେ ପ୍ରଶଂସା କରନ୍ତି, କହନ୍ତିନି ଯେ ଇଏ ଜଣେ ଅପ୍ରତିମ ବ୍ୟକ୍ତିତ୍ୱ, ହଁ କି ନାଇଁ?
ଆଜ୍ଞା।
ୟାର ମାନେଟା କଣ ହେଲା? ୟାଙ୍କ ସହିତ ଆଉ ଦ୍ୱିତୀୟ ଜଣେ କେହି ତୁଳନୀୟ ନୁହନ୍ତି, ଇଏ ଅପ୍ରତିମ, ୟାଙ୍କର ଅନ୍ୟ ପ୍ରତିମା ନାହିଁ। ପୁଣି କହନ୍ତି ତାଙ୍କ ବୋହୂଟି ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ତେବେ ୟା ମାନେ କଣ ହେଲା? ଲକ୍ଷ୍ମୀଙ୍କ ସହିତ ସେ ତୁଳନୀୟ, ହଁ କି ନାହିଁ? ପ୍ରତିମା ଶବ୍ଦକୁ କେମିତି ବ୍ୟବହାର କରାଯାଉଛି ଦେଖ। ସମ୍ବୋଧନରେ କେହି କହନ୍ତି ଇଏ ମୋର ପିତୃ ପ୍ରତିମ, ମୋ ବାପାଙ୍କ ଭଳି। ତେଣୁ ପ୍ରତିମା ଶବ୍ଦକୁ ତୁଳନା ଅର୍ଥରେ ଏଠି ଗ୍ରହଣ କରାଗଲା କି ନାହିଁ?
ଆଜ୍ଞା।
ନ ତସ୍ୟ ପ୍ରତିମା ଅସ୍ତି, ୟାର ଅର୍ଥ କଣ ହେଲା? ତାଙ୍କର ତୁଳନୀୟ କେହି ନାହାନ୍ତି। ବୁଝିପାରିଲ? ସୃଷ୍ଟିକର୍ତ୍ତା ପରମାତ୍ମାଙ୍କ ସହିତ କେହି ବି ତୁଳନୀୟ ନୁହନ୍ତି, ତାଙ୍କର ବିକଳ୍ପ କେହି ନାହାନ୍ତି। ବହୁତ ଲୋକ ବୈଦିକ ଶାସ୍ତ୍ରକୁ ନିଜ ଭାବନା, ନିଜ ବୋଧ, ନିଜ ସିଦ୍ଧାନ୍ତ ଅନୁସାରେ ଭାଷ୍ୟ କରିଛନ୍ତି ନା ଆଉ। ସେଇଥିପାଇଁ ଭାରତରେ ଏତେ ବଡ ସମସ୍ୟା ସୃଷ୍ଟି ହେଇଛି ଆଜି ଆଧ୍ୟାତ୍ମବାଦରେ ନା ଆଉ। ବେଦରେ ଇନ୍ଦ୍ରକୁ ବଜ୍ରହସ୍ତ କୁହାଯାଇଛି। ଆଚ୍ଛା, ଯାହାର ହସ୍ତ ଅଛି ତାର ଶରୀର ଅଛି କି ନାହିଁ?
ଆଜ୍ଞା।
ଆଉ ଯଦି ଇନ୍ଦ୍ରକୁ ଭଗବାନଙ୍କର ଏକ ଶକ୍ତି କହିବ, ବହୁତ ଲୋକ କହୁଛନ୍ତି ନା, କହିଲେ ଇନ୍ଦ୍ର ଶବ୍ଦ ଅର୍ଥ ଭଗବାନଙ୍କର ଅନ୍ୟ ଗୋଟେ ଶକ୍ତି, ସେଟା ବି ଠିକ। ହେଲେ ଯାହାଙ୍କ ହାତରେ ବଜ୍ର ଥାଏ ସେ ବଜ୍ର ହସ୍ତ, ତେଣୁ ତାଙ୍କର ହାତ ଅଛି ମାନେ ଇନ୍ଦ୍ରଙ୍କର ଶରୀର ଅଛି ନା ନାହିଁ?
ଅଛି।
ପାଣିନି ମଧ୍ୟ ଇନ୍ଦ୍ରାଣୀର ଅର୍ଥ କହିଛନ୍ତି, ଇନ୍ଦ୍ରଙ୍କ ସ୍ତ୍ରୀ, ପତ୍ନୀ। ଆଚ୍ଛା, ଯାହାର ଦେହ ନାହିଁ ପୁଣି ତାର ସ୍ତ୍ରୀ କୁଆଡୁ ଆଇଲା? କଣ କହୁଛ? କୌଣସି ଶକ୍ତିର ନାମ ଇନ୍ଦ୍ରାଣୀ ବୋଲି ସେ ସେଠି କହିଛନ୍ତି କି? କହିଲେ ଇନ୍ଦ୍ରଙ୍କ ପତ୍ନୀ ହେଲେ ଇନ୍ଦ୍ରାଣୀ। ଋକ୍ ବେଦ, ଅଥର୍ବ ବେଦ ସବୁଥିରେ ଅନେକ ଜାଗାରେ ପ୍ରତିମା ଶବ୍ଦକୁ ବ୍ୟବହାର କରାଯାଇଛି। କୋଉଠି ବି ତାର ଅର୍ଥ ମୂର୍ତ୍ତି କରାଯାଇ ନାହିଁ। ପରମାତ୍ମାଙ୍କ ସହିତ କେହି ତୁଳନୀୟ ନୁହେଁ ବୋଲି ସେଠି କୁହାଯାଇଛି। ବୁଝିପାରିଲ ନା କଥା? ଯିଏ ପରମାତ୍ମାଙ୍କର ପ୍ରକୃତ ସ୍ୱରୂପକୁ ଜାଣିଛି, ସେ କୌଣସି ମତବାଦକୁ କେବେ ବିରୋଧ କରିବ ନାହିଁ। ବୁଝିପାରିଲ? ନିରାକାରବାଦ, ସାକାରବାଦ ଏଇଟା ବିରୋଧୀ ତତ୍ତ୍ୱ ବୋଲି ତୁମେ ଭାବୁଛ କି? ବିଲକୁଲ ନୁହେଁ। ଯୋଉମାନେ ନିରାକାରବାଦୀ ବୋଲି ନିଜକୁ ପରିଚିତ କରାଇ ସାକାରବାଦକୁ ଖଣ୍ଡନ କରୁଛନ୍ତି, ସେମାନେ ମଧ୍ୟ ନିରାକାରବାଦୀ ନୁହନ୍ତି। ନିରାକାରବାଦ କଣ ସେମାନେ ଜାଣିନାହାନ୍ତି। ନିରାକାରବାଦଟା ପ୍ରକୃତରେ କଣ କହିଲ? ପରମାତ୍ମାଙ୍କର ଏକ ଅବସ୍ଥା ହେଉଛି ନିରାକାର ଅବସ୍ଥା। ସେମିତି ପରମାତ୍ମାକୁ ଉପଲବ୍ଧି କରିବାର ଏକ ଚରମ ଅବସ୍ଥା ହେଉଛି ଜ୍ଞାନୀର ନିରାକାରବାଦ ଅବସ୍ଥା। ବୁଝିପାରିଲ? ପରମାତ୍ମାକୁ ଯିଏ ସର୍ବଶ୍ରେଷ୍ଠ, ସର୍ବଶକ୍ତିମାନ, ସୃଷ୍ଟିର ପରିଚାଳକ, ସବୁ କାରଣର କାରଣ ବୋଲି କଥାରେ ନୁହେଁ ଅନୁଭବରେ ଜ୍ଞାତ ହେଇଗଲା, ପ୍ରତ୍ୟକ୍ଷରେ ତାର ଉପଲବ୍ଧି ହେଇଗଲା, ସାରା ସଂସାର ତାକୁ ମାୟା ବୋଲି ଲାଗିଲା। ସଂସାର ହଉଛି ମାୟାଧରଙ୍କ ଖେଳ ଘର, ଏଟା ସେ ବୁଝିଗଲା। ତେଣୁ ସିଏ ସଂସାରର ଯୋଉ ଉପାସନା, ବ୍ରତ, ଯାଗ ଯଜ୍ଞ ଈଶ୍ୱରଙ୍କ ରହିଛି, ଏସବୁରେ ଆଉ ସେ ମନ ଦେଲା ନାହିଁ। ଆଉ କଣ, ବ୍ରାହ୍ମୀ ସ୍ଥିତିରେ ସେ ପହଞ୍ଚିଗଲା। ଆଉ ତାର ଧୂପକାଠି ଧରି ଆଉ ଘଣ୍ଟି ଟିଣି ଟିଣି କରିବାର ଆଗ୍ରହ ରହିଲା ନାହିଁ, କାରଣ ସେ ସର୍ବବ୍ୟାପକକୁ ବୁଝିଗଲା ନା। ପ୍ରତି ମୁହୂର୍ତ୍ତରେ ସେ ପରମାତ୍ମାଙ୍କ ସହିତ ଯୋଗ ହେଇକି ରହିପାରିଲା। ସେ ତ ଏକ ଆଉ ଅଭିନ୍ନ ନା। ଯିଏ ଏକ ଆଉ ଅଭିନ୍ନ, ଆଉ ସେ ପୂଜା କରିବ କାହାକୁ? କଣ ବୁଝିପାରିଲ ନା?
ଆଜ୍ଞା ଆଜ୍ଞା।
ଯିଏ ଏପରି ମାନସିକ ସ୍ଥିତିରେ ପହଞ୍ଚିଗଲା ସେ ନିରାକାରବାଦୀ। ବୁଝିପାରିଲ?
ଆଜ୍ଞା।
ହେଲେ ଏପରି ଉଚ୍ଚ ସ୍ତରରେ ପହଞ୍ଚିଥିବା ବ୍ୟକ୍ତି ସେ କେବେ ବିରୋଧ କରିବ କି କାହାକୁ? ମତେ କୁହ।
ସେ ପୁରା ବ୍ରହ୍ମଦର୍ଶୀ ହେଇଗଲା। ସେ ଜାଣିପାରିଲା ଯେ ସାକାରବାଦ ହେଉଛି ଅବତାରଙ୍କର ସାକାର ଉପାସନା। ନିରାକାର ପରମାତ୍ମା ଏଇ ସାକାର ସ୍ଥୂଳ ଜଗତକୁ ନିର୍ମାଣ କରିଛନ୍ତି। ମଣିଷର ଶରୀର ସ୍ଥୂଳ, ସଂସାର ହେଉଛି ସ୍ଥୂଳ। ସ୍ଥୂଳ ମଣିଷ ସ୍ଥୂଳ ସଂସାରର ବିଷୟବସ୍ତୁକୁ ଗ୍ରହଣ କରି ଜୀବନ ଧାରଣ କରୁଛି। ତେଣୁ ସଂସାର ନଶ୍ୱର ହେଲେ ମଧ୍ୟ ସେଥିରେ ସମୟ ଭିତ୍ତିକ ବାସ୍ତବତା ଉପଲବ୍ଧି ହଉଛି। ପୁଣି ମଣିଷ ମାନବିକତାକୁ ଭୁଲିଗଲେ ନିର୍ଭୁଲ ମାନବିକତାର ଶିକ୍ଷା ଦେବା ପାଇଁ ପ୍ରଭୁ ପରମାତ୍ମା ନିରାକାରରୁ ସାକାର ହୋଇ ଅବତାର ଗ୍ରହଣ କରୁଛନ୍ତି। ଏଟା ବାସ୍ତବ ନିରାକାରବାଦୀ ଜାଣେ, ବୁଝିପାରିଲ? ଯିଏ ବାସ୍ତବ ନିରାକାରବାଦୀ, ସେମାନେ ପରମାତ୍ମାଙ୍କର ଉଭୟ ସ୍ଥିତିକୁ ସ୍ୱୀକାର କରିଛନ୍ତି। ସିଏ ତାଙ୍କର ନିରାକାରବାଦରେ ଥାନ୍ତୁ ପଛକେ, ହେଲେ ସାକାରବାଦର ବିପକ୍ଷରେ ସେ କେବେ ଯୁକ୍ତି ବାଢ଼ନ୍ତି ନାହିଁ, ବୁଝିପାରିଲ? ବିରୁଦ୍ଧାଚରଣ କରନ୍ତି ନାହିଁ, ନିନ୍ଦା କରନ୍ତି ନାହିଁ। ଯୋଉମାନେ ନିନ୍ଦୁକ ବିରୋଧୀ, ସେମାନେ ଆଧ୍ୟାତ୍ମିକ ସ୍ଥିତିରେ ହିଁ ନାହାନ୍ତି ବୋଲି ବୁଝିବାକୁ ପଡିବ। ସିଏ ଯୋଉ କଥା କହୁଛନ୍ତି, ସେଟା ତାଙ୍କ ଭଳି ଜଣେ ଲୋକର ଲେଖାକୁ ଘୋଷିକିରି ସେମାନେ କହୁଛନ୍ତି। ତାଙ୍କର ପରମାତ୍ମାଙ୍କ ସମ୍ବନ୍ଧରେ ଅନୁଭବ କିଛି ବୋଲି ନାହିଁ। ଯିଏ ପ୍ରକୃତ ଜ୍ଞାନୀ, ସେ ଜାଣେ ଯେ ପରମାତ୍ମା ନିରାକାର, ଅଦୃଶ୍ୟ, ହେଲେ ଏ ସଂସାର ହଉଛି ଦୃଶ୍ୟମାନ। ଜଗତକୁ ସେ ନିର୍ମାଣ କରିଛନ୍ତି, ଏ ଦୃଶ୍ୟମାନ ଜଗତକୁ ଯିଏ ପରମାତ୍ମା। ତେଣୁ ତାଙ୍କର ମଧ୍ୟ ସାକାର ରୂପ ଅଛି। ଅଦୃଶ୍ୟରେ ଥାଇ ସେ ସଂସାରକୁ ନିର୍ମାଣ କରିଛନ୍ତି। ହେଲେ ସଂସାର ଅସଜଡ଼ା ହେଇଗଲେ ସଜାଡ଼ିବା ପାଇଁ ତାଙ୍କୁ ଶରୀର ଧାରଣ କରିବାକୁ ପଡେ। ସେ ସର୍ବଶକ୍ତିମାନ, ତାଙ୍କ ପକ୍ଷେ ଅସମ୍ଭବ କିଛି ନୁହେଁ। ସେ ନିରାକାର ରୂପରେ ଥାଇ ମଧ୍ୟ ସବୁ କିଛି କରିପାରିବେ। ହେଲେ ସ୍ଥୂଳ ମଣିଷକୁ କହିଲେ ହବନି କି ଶାସ୍ତ୍ରରୁ ଆଚରଣ ଶିକ୍ଷା ପଢେଇଲେ ହବ ନାହିଁ, ନିଜେ କରିକି ଦେଖେଇବାକୁ ପଡିବ। ତେଣୁ ପ୍ରଭୁ ସାକାର ହୁଅନ୍ତି। ଭୌତିକ ଜଗତକୁ ଯିଏ ତିଆରି କଲେ, ସିଏ ଭୌତିକ ଶରୀର ଧାରଣ କରିବା କଣ ବିଚିତ୍ର କଥା? ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଏଟା ଅସମ୍ଭବ କାହିଁକି ହବ? ପୁଣି 33 କୋଟି ଦେବତାର ପ୍ରଶ୍ନ ଉଠେ ଆମ ଭାରତୀୟ ସଂସ୍କୃତିରେ। ନକାରାତ୍ମକ ଲୋକମାନେ କହନ୍ତି ପରମାତ୍ମା ଏକ, ତେଣୁ ତାକୁ ଏକ ଭାବରେ ପୂଜା କରେ। ଏ 33 କୋଟି ଦେବତା କୋଉଠୁ ଆସିଲେ? ପରମାତ୍ମା ଏକ, ଏ କଥା ସତ୍ୟ। ତାଙ୍କ ସୃଷ୍ଟିର ବିଷୟ ପୁଣି ଅନେକ କି ନାହିଁ ମତେ କହିଲ?
ଆଜ୍ଞା।
ତେଣୁ ପରମାତ୍ମା ଏକ ଶକ୍ତି, ତାଙ୍କ ସୃଷ୍ଟିର ଅନେକ ବିଷୟ ମଧ୍ୟ ଗୋଟିଏ ଗୋଟିଏ ଶକ୍ତି, ବୁଝିପାରିଲ? ସମସ୍ତ ଶକ୍ତି ବା ପ୍ରକୃତିକୁ ଗୋଟିଏ ଗୋଟିଏ ନାମରେ ନାମିତ କରିଦେଇଛନ୍ତି। ଆଉ କଣ, ପ୍ରକୃତିର ପୂଜା ସୃଷ୍ଟି ଆରମ୍ଭରୁ ଅଛି ନା ନାହିଁ?
ଅଛି।
ଆଉ ପ୍ରକୃତିର ପୂଜା କାହିଁକି କରାଯାଏ କହିଲ? ପ୍ରକୃତିର ମଙ୍ଗଳମୟୀ ଗୁଣ ସବୁ ରହିଛି, ତାକୁ ପୂଜା କରିବା ବ୍ୟବସ୍ଥା ଆମ ସଂସ୍କୃତିରେ ରଖାଗଲା। କାହିଁକି ନା ପୂଜା କରିଲେ ତମେ ସେଠୁ ଗୁଣ ଆହରଣ କରିବ। ପୂଜା କହିଲେ କଣ କହିଲ? ପୂଜା କହିଲେ ଜ୍ଞାନ ଅର୍ଜନ କରିବା, ଜାଣିବା। ପୂଜ୍ୟକୁ ଜାଣିବାର ତତ୍ତ୍ୱ ହଉଛି ପୂଜା। ଯାହାକୁ ପୂଜା କରୁଛ ତା ବିଷୟରେ ତୁମେ ଜାଣ। ଆମ ଭିତରେ ପ୍ରକୃତିର ବିଭିନ୍ନ ଗୁଣ ଲୁଚିକି ରହିଛି। ଆମେ ଶକ୍ତି ପ୍ରଦର୍ଶନ କରୁଛନ୍ତି, ସେଟା ହେଲା ଦୁର୍ଗା। ଆମେ ଉଗ୍ର ରୂପ ଧାରଣ କରୁଛନ୍ତି, ସେଟା ହେଲା କାଳୀ। ଆମ ଭିତରେ ମଙ୍ଗଳ ଭାବନା ଅଛି, ସେଟା ହେଲା ମଙ୍ଗଳା। ସନ୍ତୋଷତା ଅଛି, ସେଟା ହେଲା ସନ୍ତୋଷୀ। ଏମିତି ଅନେକ କୂଳ ଦେବତା ଠାରୁ ଗ୍ରାମ ଦେବତୀ ମଧ୍ୟ ଆମର ସଂସ୍କୃତିରେ ଅଛନ୍ତି। ପିଣ୍ଡରେ ଯାହା ଅଛି, ବ୍ରହ୍ମାଣ୍ଡରେ ତାହା ଅଛି। ତେଣୁ ପ୍ରକୃତିକୁ ବିଭିନ୍ନ ନାମରେ ନାମିତ କରି ପୂଜା ଦେବାର ବ୍ୟବସ୍ଥା ଆମ ସଂସ୍କୃତିରେ କରାଯାଇଛି, ପ୍ରକୃତିକୁ ଜାଣିବା ପାଇଁ। ପ୍ରକୃତିର ସ୍ୱତନ୍ତ୍ରତା ରହିଛି, ହେଲା, ସେଇଥିପାଇଁ ତାକୁ ଗୋଟେ ନାମ ଦେଇକିରି, ରୂପ ଦେଇକିରି ଆରାଧନା କରାଯାଉଛି, ମୂର୍ତ୍ତି ପୂଜା ହେଇଛି। ପରମାତ୍ମା ଏକ ହୋଇ ମଧ୍ୟ ସୃଷ୍ଟି, ପାଳନ, ସଂହାର ତିନିଟା କଥା ବୁଝିପାରିଲ? ସୃଜନ, ପାଳନ, ସଂହାର, ଏଇ ଯୋଉ ତିନିଟା ପାଇଁ ତିନିଟା ଭୂମିକା ସେ ଗ୍ରହଣ କଲେ। ତେଣୁ ତାଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଇଗଲେ ସେ, ତାଙ୍କୁ ସେଇଭଳି କୁହାଗଲା। ଯେତେବେଳେ ଅଧର୍ମ ବଢିଗଲା ସଂସାରରେ, ଜଣେ ମଣିଷ ତାଙ୍କ ଆଚରଣ ଦ୍ୱାରା, କର୍ମ ଦ୍ୱାରା ଏମିତି ପରାକାଷ୍ଠା ପ୍ରଦର୍ଶନ କଲେ ଯାହା ଦ୍ୱାରା ଶାନ୍ତି ପ୍ରତିଷ୍ଠା ହେଇଗଲା। ସେ ବ୍ୟକ୍ତି ଅନେକଙ୍କର ଆଦର୍ଶ ପାଲଟି ଗଲେ। ତେବେ ସେ କିଏ? ମଣିଷ ମାତ୍ରକେ ତ ଭୁଲ। ଏ ନିର୍ଭୁଲ ପୁରୁଷଟି କିଏ? ନିର୍ଭୁଲ କାମ କରିବା ପାଇଁ ଯିଏ ଧରାପୃଷ୍ଠକୁ ଆସିଲେ, ଯାହାଙ୍କ ପାଖରେ ସତ୍ୟ, ଶାନ୍ତି, ଦୟା, କ୍ଷମା, କରୁଣା, ସହିଷ୍ଣୁତା, ନିରପେକ୍ଷତା ପୂର୍ଣ୍ଣ ମାତ୍ରାରେ ପରିଦୃଶ୍ୟ ହେଲା, ପୁଣି ଅଲୌକିକ ଶକ୍ତିର ସେ ଅଧିକାରୀ। ମଣିଷ ତ କେବେ ଏତେ ଶକ୍ତିଶାଳୀ ହେଇପାରିବନି। ଜ୍ଞାନୀ ମାନେ, ଯୋଗୀ ମୁନି ଋଷି ମାନେ କଣ କଲେ? ଯେତେବେଳେ ସେ ବ୍ୟକ୍ତିକୁ ଜାଣିବା ପାଇଁ ଲୟ ଲଗେଇଲେ, ସମାଧିରେ ବସିଗଲେ, ତାଙ୍କୁ ଜଣା ପଡିଗଲା ଇଏ ମଣିଷ ନୁହନ୍ତି, ମଣିଷ ରୂପରେ ସ୍ୱୟଂ ପରମାତ୍ମା। ବୁଝିପାରିଲ?
ଆଜ୍ଞା।
ତାପରେ ସାକାରବାଦର କାହାଣୀ ରଚନା ହେଲା, ଅବତାରବାଦ ଲୀଳା ରଚନା କରାଗଲା, ଯାହାକୁ ପୁରାଣ ବୋଲି ନାମକରଣ କରାଗଲା। ସନାତନ ଧର୍ମରେ ତେଣୁ ଅବତାରବାଦକୁ, ପୁରାଣକୁ ଗୁରୁତ୍ୱ ଦିଆଯାଇଛି। ସଂସାରରେ ସମସ୍ତ ମଣିଷର ବୋଧ ଶକ୍ତି ସମାନ ନୁହେଁ, ଜ୍ଞାନ ସମାନ ନୁହେଁ, ଚେତନାର ସୀମା ମଧ୍ୟ ସମାନ ନୁହେଁ। ତେଣୁ ସମସ୍ତଙ୍କ ପାଇଁ ଈଶ୍ୱର ଉପଲବ୍ଧିର ବ୍ୟବସ୍ଥା ସମାନ ବି ନୁହେଁ। ଯିଏ ସାଧନାର ସର୍ବୋତ୍ତମ ସ୍ତରରେ ପହଞ୍ଚିଗଲା, ସର୍ବଶ୍ରେଷ୍ଠ ସ୍ତରରେ, ନୀର ଆକାର ବ୍ୟାପକ ସିନ୍ଧୁ ହେଇଗଲା, ତାଙ୍କ ପାଇଁ ପରମାତ୍ମା ଅପରିବର୍ତ୍ତନୀୟ ସ୍ଥିତିରେ ଉପଲବ୍ଧି ହେଲେ ନିରାକାର।
ଯେଉଁମାନେ ଚରାଚର ବିଶ୍ୱରେ ତ୍ରିଶକ୍ତିକୁ ଈଶ୍ୱର ମାନନ୍ତି, ସେମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଆରାଧନା କଲେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଆଉ ଯେଉଁମାନେ ସାଧାରଣ ବର୍ଗର ଲୋକ, ତାଙ୍କର ଶିକ୍ଷା ସଂସ୍କାର ଚୈତନ୍ୟ ଉଚ୍ଚ ସ୍ତରରେ, ଯେଉଁ ଭଗବାନଙ୍କର ପରମାତ୍ମା ସ୍ତରରେ, ନିରାକାର ସ୍ତରରେ ସେମାନେ ଭେଦ କରିପାରିଲେ ନାହିଁ, ସିଆଡ଼କୁ ଯାଇପାରିଲେ ନାହିଁ। ସେମାନେ ସାତ ବାରରେ ସାତ ଦେବତାଙ୍କର ଆରାଧନା କଲେ, ଆଉ କଣ, ବିଭିନ୍ନ ଦେବାଦେବୀଙ୍କର ପୂଜା କଲେ। ଆଉ ସବୁଠାରେ ପରମାତ୍ମାଙ୍କର ସତ୍ତା ବିଦ୍ୟମାନ, ହଁ କି ନାହିଁ?
ଆଜ୍ଞା।
କେହି ଭୁଲ ନୁହନ୍ତି। କେବଳ ବୋଧ ଅନୁସାରେ ବିଚାର ଅଲଗା ଅଲଗା ହେଇଯାଉଛି, ଉପାସନାର ବ୍ୟବସ୍ଥା ଭିନ୍ନ ଭିନ୍ନ। ଯିଏ ପ୍ରକୃତରେ ନିର୍ଗୁଣ ନିରାକାର ପରମାତ୍ମାକୁ ମାନନ୍ତି, ସେମାନେ ଯୁକ୍ତି ତର୍କ ଠାରୁ ବହୁତ ଦୂରରେ। ସେମାନେ ଖୁବ ଶାନ୍ତ, ନିରବଦ୍ରଷ୍ଟା, ଶ୍ରେଷ୍ଠ ସାଧକ। ଦୁନିଆ ସହିତ ତାଙ୍କର କୌଣସି ମତଲବ ନାହିଁ, ତାଙ୍କର କେଉଁଥିରେ ଯାଏ ଆସେ ନାହିଁ, ତାଙ୍କର କାହାକୁ ଅପେକ୍ଷା ନାହିଁ, କାହାକୁ ଉପେକ୍ଷା ବି ନାହିଁ। ସାକାର ପୂଜାର ବ୍ୟବସ୍ଥା ଜନଜଗତର ମଙ୍ଗଳ ପାଇଁ, ଏକଥା ସେମାନେ ଜାଣନ୍ତି। ଅତୀତରେ ଭାରତ ବର୍ଷରେ କେବଳ କୃଷି ଥିଲା, ରୋଜଗାରର ବ୍ୟବସ୍ଥାଟା ଥିଲା କେବଳ କୃଷି। ସମସ୍ତେ ତ ପାଠୁଆ ନଥିଲେ, ବେଦ ଉପନିଷଦ ପଢୁ ନଥିଲେ, ତେବେ ଧର୍ମ ପାଳନ କରିବେ କେମିତି ସେମାନେ? କାହା ପାଖରେ ତ ଗୋଟେ ମୁଣ୍ଡ ନଇବା ଦରକାର ନା, ନହେଲେ କର୍ତ୍ତାପଣ, ଅହଙ୍କାର, ଅଭିମାନ ଦୂର ହବ ନାହିଁ। ତେଣୁ ମୂର୍ତ୍ତି ପୂଜାର ବ୍ୟବସ୍ଥା କରିଦେଲେ ଯୋଗୀମୁନି ଋଷିମାନେ। ପ୍ରକୃତିକୁ ରୂପ ଦେଇ ପୂଜା କରାଯାଇଛି। ସେଇଥିପାଇଁ ପ୍ରକୃତ ଜ୍ଞାନୀ ମାନେ ଜାଣନ୍ତି ଏ ବ୍ୟବସ୍ଥା ପଛରେ କଣ ମଙ୍ଗଳଟା ଲୁଚି ରହିଛି। ସାକାରବାଦକୁ, ମୂର୍ତ୍ତି ପୂଜାକୁ ଯୋଉମାନେ ବିରୋଧ କରନ୍ତି, ସେମାନେ କିଛି ଜାଣନ୍ତି ନାହିଁ। ବୁଝିପାରିଲ?
ଆଜ୍ଞା।
ହଁ, ଆଉ ଗୋଟେ କଥା, ଯେଉଁ ମୂର୍ତ୍ତିକୁ ପୂଜା କରୁଛ, ଯାହା ଆଗରେ ମଥା ନଇଁ ଦଉଛ, ତାଙ୍କ ଆଦର୍ଶ, ତାଙ୍କ ଗୁଣ, ତାଙ୍କ ମହିମା ଏଗୁଡାକ ଯଦି ଜାଣି ନ ପାରିଲ, ତେବେ ପୂଜାଟା ଫଳବତୀ ହବ ନାହିଁ। ସେଇଥିପାଇଁ ଗୁରୁ ଦରକାର ହେଲା। ତେବେ ଯାହା ହଉ, ସାକାର ପୂଜାର ବ୍ୟବସ୍ଥା ହେଉଛି ଈଶ୍ୱରଙ୍କ ଉପାସନାର ପ୍ରାରମ୍ଭିକ ପାହାଚ ହେଲା। କିଛି ଲୋକ ସାକାରବାଦକୁ ଖଣ୍ଡନ କରିବା ପାଇଁ ରାମାୟଣ ମହାଭାରତକୁ କପୋଳ କଳ୍ପିତ କାହାଣୀ ବୋଲି କହୁଛନ୍ତି, ଭଗବାନ ଶ୍ରୀରାମ ଶ୍ରୀକୃଷ୍ଣଙ୍କୁ କାଳ୍ପନିକ ଚରିତ୍ର ବୋଲି କହୁଛନ୍ତି। ଏଥିରେ ଭାରତୀୟ ଜନଜୀବନକୁ ବହୁତ କ୍ଷତି ପହଞ୍ଚୁଛି। ବୁଝିପାରିଲ? ଭଗବାନ ସାକାର କାହିଁକି ହୁଅନ୍ତି, ତାଙ୍କ ସ୍ଥୂଳ ଲୀଳା ସମ୍ପାଦନ ପଛରେ କଣ ମଙ୍ଗଳ ଉଦ୍ଦେଶ୍ୟ ରହିଛି, ଏପର୍ଯ୍ୟନ୍ତ ଯାହାଙ୍କର ଜ୍ଞାନ ଭେଦ କରିପାରି ନାହିଁ, ସେମାନେ ହିଁ ଯୁକ୍ତି ତର୍କ କରୁଛନ୍ତି। ସେମାନେ ଅବତାରବାଦକୁ, ସାକାରବାଦକୁ ଖଣ୍ଡନ କରୁଛନ୍ତି। ବାସ୍ତବ ଜ୍ଞାନୀ ନ ହେଲେ ପୌରାଣିକ କାହାଣୀ ଭିତରେ ଥିବା ସତ୍ୟତାକୁ ଜାଣିପାରିବ ନାହିଁ। ଯେଉଁମାନେ ବେଦକୁ ପରମ ସତ୍ୟ ବୋଲି ଜାଣନ୍ତି ଆଉ ବେଦକୁ ବାସ୍ତବରେ ବୁଝନ୍ତି, ସେମାନେ ଅବତାରକୁ ବି ଖଣ୍ଡନ କରନ୍ତି ନାହିଁ। ପରମାତ୍ମା ଯେ ସାକାର ହୁଅନ୍ତି, ଏ କଥାକୁ ଅସ୍ୱୀକାର କରନ୍ତି ନାହିଁ। ଯେଉଁମାନେ ପୁରାଣକୁ ମନଗଢ଼ା କାହାଣୀ କହନ୍ତି, ସେମାନେ ପୁରାଣକୁ ପଢିକିରି ବୁଝି ନାହାନ୍ତି। ମାନବ ଜୀବନକୁ ସଫଳ କରିବା ପାଇଁ ବେଦ ଉପନିଷଦ ଦର୍ଶନ ଶାସ୍ତ୍ରରେ ଯାହା ଅଛି, ଯୋଉ ନୀତି ନିୟମ ପ୍ରଣୟନ କରାଯାଇଛି, ପରମାତ୍ମା ସାକାର ହୋଇ ସେଇ ନୀତି ନିୟମକୁ ତାଙ୍କ କାମରେ କରି ଦେଖେଇ ଦେଇକିରି ଯାଆନ୍ତି ଧରାପୃଷ୍ଠ। ତେଣୁ ବୈଦିକ ଶାସ୍ତ୍ରର ଉପଦେଶ ସାକାର ବ୍ରହ୍ମଙ୍କର ଅଭିନୟ ଦ୍ୱାରା ପ୍ରଦର୍ଶନ କରାଯାଇଛି। ଏ କଥାକୁ ଯିଏ ବୁଝିଛି, ତା ଭିତରେ ବିରୋଧାଭାସ ନାହିଁ। ଯିଏ ବୁଝିନି, ତା ଜ୍ଞାନର ପ୍ରୌଢି ସେ ଦେଖେଇକିରି ତର୍କ କରୁଛି, ଆଉ କଣ। ବୁଝିପାରିଲ ନା କଥା?
ଆଜ୍ଞା।
ବୈଦିକ ଶାସ୍ତ୍ରରେ ଯୋଉ ମୂଳ ଦର୍ଶନ ରହିଛି, ତାହା ଏତେ ସୂକ୍ଷ୍ମ ଯେ ତାକୁ ସାଧାରଣ ଲୋକ ଧରିପାରିଲେ ନାହିଁ। ତେଣୁ ବେଦର ବହୁଳ ପ୍ରଚାର ପ୍ରସାର ହେଇପାରିଲା ନାହିଁ, ସମସ୍ତେ ବେଦକୁ ଧରିଲେ ନାହିଁ। ପୁରାଣର ବହୁଳ ପ୍ରସାର ହେଇପାରିଛି। କାହିଁ କହିଲ? ବେଦକୁ ଯିଏ ପଢିଲେ ସେ ଠିକରେ ବୁଝିପାରିଲେନି ବା ଅନ୍ୟକୁ ବୁଝେଇ ପାରିଲେ ନାହିଁ, ଫଳରେ ଜ୍ଞାନର ପ୍ରସାର ହେଇପାରିଲା ନାହିଁ, ଅଜ୍ଞାନତା ବଢିଲା, ମଣିଷ ଗୁଡାକ ରାକ୍ଷସ ହେଇଗଲେ, ଆଚରଣ ଉଚ୍ଚାରଣ ନଷ୍ଟ ହେଇଗଲା, ସମାଜର ବିଧି ବ୍ୟବସ୍ଥାକୁ ବିଗାଡ଼ି ଦେଲେ। ତେଣୁ ପରମାତ୍ମା ନିଜ ତିଆରି ସୃଷ୍ଟି ବିଗିଡ଼ି ଯାଇଥିବା ଦେଖି ସଜାଡ଼ିବା ଲକ୍ଷ୍ୟରେ ନିରାକାରରୁ ସାକାର ହେଲେ। ତାଙ୍କ ଆଚରଣରେ ବେଦାନ୍ତ ଦର୍ଶନକୁ ସେ ଚରିତ୍ରାୟିତ କରି ଦେଲେ। ତାପରେ ଅବତାରବାଦର ପୁରାଣ ରଚନା ହେଲା, ଆଉ କଣ। ଆଉ ପୁରାଣକୁ ପଢି ସାଧାରଣ ସଦାତ୍ମା ଜୀବନ ଦର୍ଶନକୁ ବୁଝିଲେ। ତେଣୁ ବେଦର ରୂପାନ୍ତରିତ ସରଳୀକୃତ ଅବସ୍ଥାଟା ହେଇଗଲା ପୁରାଣ, ଆଉ କଣ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।